ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ପଖାଳ ପାଇଁ ଗୋଟେ ମସ୍ତ ଆଇଟମ୍। ଦେଖନ୍ତୁ, ଏଠି ନେଇଛି ମୁଁ ବାଜରା ମାଛ, ପାଣିଆଖିଆର ବଡ଼ ବଡ଼ ମାଛ ନେଇଛି। ତା ମୁଣ୍ଡ କାଟିକି ଫୋପାଡ଼ି ଦେଇଛି। ମାଛ ମୁଁ ଏଠି କାଟି ନେଇଛି। ଏଠି ନେଇଛି ସବୁ ପ୍ରକାର ପରିବା, ପତ୍ରକୋବି, ଗାଜର, ଭଣ୍ଡା, ଆଳୁ, ସାରୁ ସବୁ ମିଶେଇକି ପରିବା ନେଇଛି। ଏଠି ନେଇଛି ଆମର ଅଦା ରସୁଣ ଛଡ଼େଇ ଦେଇଛି। ଦେଖନ୍ତୁ, ଖାଲି ଅଦା ରସୁଣ। ଏଠି କଟା ପିଆଜ, କଟା ଟମାଟୋ। ବର୍ତ୍ତମାନ ଆମେ କ'ଣ କରିବା ନା ମାଛରେ ଲୁଣ ହଳଦୀ ପକାଇବା। ମୁଁ ଗୋଟେ ବଢ଼ିଆ କରି ପଖାଳ ପାଇଁ ବନେଇବି ପାଣିଆଖିଆ ମାଛରେ। ଆପଣମାନେ ଭାବୁଥିବେ ପାଣିଆଖିଆ ମାଛ କଣ୍ଟା ହେବ, ଟୋଟାଲ୍ ବି କଣ୍ଟା ହେବନି। ମୁଁ ଏମିତି ବନେଇବି, ଆପଣମାନେ ଘରେ ବନେଇକିରି ଖାଇବେ, ତାପରେ କମେଣ୍ଟରେ ଜଣେଇବେ ନିହାତି। ଟୋଟାଲ୍ ବି କଣ୍ଟା ହେବନି। ସମସ୍ତେ ଜାଣନ୍ତି ଯେ ପାଣିଆଖିଆ ମାଛ କଣ୍ଟା ଭଲ ଲାଗିବନି, ଖାଲି କଣ୍ଟା କଣ୍ଟା ହେବ, ଟୋଟାଲ୍ କଣ୍ଟା ହେବନି। ବର୍ତ୍ତମାନ ଚାଲନ୍ତୁ ମସଲା ବାଟିଦେବା। ସେପଟରେ କଡ଼େଇ ଲଗେଇବା, ଇଏ ଗ୍ୟାସ୍ ଲଗେଇବା, ସରି ସରି। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଯାଇଛି। ଆମେ ସୋରିଷ ତେଲ ଦେଇଦେବା। ତେଲଟା ମୋର ଗରମ ହେଇଛି। ବର୍ତ୍ତମାନ କ'ଣ କରିବା ନା ମାଛ ପକାଇଦେବା। ମାଛ ସାଇଜ୍ କରି ଆମେ ଗୋଟେ ଗୋଟେ କରିକି ଖଞ୍ଜିଦେବା ଭଲସେ। ବର୍ତ୍ତମାନ ମାଛ ପକାଇ ଦେଇଛି, ଏପଟେ ଚୁଲାକୁ ଉଠାଇ ଦେଇଛି। ମାଛଟା ସେପଟରେ ମୋର ଭାଜି ହେଉଛି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ତେଲ ଗରମ ହେଇଛି, ଜିରା ଫୁଟେଇଦେବା, କଟା ପିଆଜ। ବର୍ତ୍ତମାନ ମୋର ପିଆଜଟା ଜରି ଯାଇଛି। ଏବେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ, ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଟା ଟମାଟୋ। ବର୍ତ୍ତମାନ ମୋର ମସଲା ହେଇଯାଇଛି। କାଟିକି ରଖିଥିଲେ ଯେଉଁ ପରିବା ଦେଇଦେବା। ପରିବା ସବୁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା ପରିବାକୁ ଟିକେ ଏପଟ ସେପଟ କରିନେବା। ଏବେ କ'ଣ କରିବା, ଢାଙ୍କି ଦେବା କିଛି ସମୟ ପାଇଁ। ବର୍ତ୍ତମାନ ମାଛ ମୋର ଭଜା ହେଇଯାଇଛି। ମାଛ ଭଜା କାଢ଼ି ଆଣିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଭାଜି ଦେଇଛି। ବର୍ତ୍ତମାନ ମୁଁ ମାଛରୁ ଦେଖନ୍ତୁ ଭଲସେ ପୁରା କଣ୍ଟା ଛଡ଼େଇ ଦେଇଛି। ଆଉ ଅଳ୍ପ ଅଳ୍ପ କଣ୍ଟା ଅଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଢାଙ୍କା ଖୋଲିବା, ଦେଖିବା କ'ଣ ହେଲା। ପରିବାରେ ଯେଉଁ ପାଣିଟା ଥିଲା ବର୍ତ୍ତମାନ ଶୁଖିଗଲାଣି। ଟିକେ ଏପଟ ସେପଟ ଭଲସେ କରିନେବା। ଏବେ କ'ଣ କରିବା, ଦେଖନ୍ତୁ ପୁରା କଣ୍ଟା ଛଡ଼େଇ ପୁରା କ୍ଲିନ୍ କରିଦେଇଛି ମାଛର। ମାଛଟାକୁ ଦେଇଦେବା ଏବେ। ଟିକେ ଆମେ ଅଳ୍ପ ପାଣି ଦେବା, ପରିବାଟା ଆଉ ଟିକେ ସିଝିବ। ପାଣି ଦେବା, ତାକୁ କ'ଣ କରିବା ନା ପରିବାଟା ସିଝିବ ପ୍ଲସ୍ ମାଛଟା ବି ମିଶିଯିବ ପରିବା ସାଥିରେ। ଏବେ ଢାଙ୍କି ଦେବା। ଢାଙ୍କା ଖୋଲିକିରି କେତେ ବାଟ ଗଲା, ବା ବଢ଼ିଆ ହେଇଗଲାଣି। ପଖାଳରେ ପୁରା ମସ୍ତ ଲାଗିବ। ଟିକେ ଏମିତି ଦାବି ଦୁବି ଦେବା, ମାଛଟା ବି ମିଶିଯିବ, ପରିବା ବି ମିଶିଯିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ମୋର ପାଣିଖିଆ, ବଡ଼ ପାଣିଖିଆ, କିନ୍ତୁ ଛୋଟ ନୁହଁ, ବଡ଼। ସେଇଟାକୁ ଆମର ଏଠି ବାଜରା କହନ୍ତି, ଆପଣମାନଙ୍କର କ'ଣ କହନ୍ତି ଜାଣିନି। ଦେଖନ୍ତୁ ମୋର ବର୍ତ୍ତମାନ ରେଡ଼ି ହେଇଗଲା ପାଣି।
ଛେଚେଡ଼ା ରେଡ଼ି ହେଇଯାଇଛି। ପଖାଳରେ ପୁରା ମସ୍ତ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।